ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ। ଏକାଧାରରେ ମହିଳାମାନଙ୍କୁ ସଶକ୍ତିକରଣ, ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ଓ ସମାଜର ପୁରୁଷଙ୍କ ସହ ନିଜକୁ ସମକକ୍ଷ କରି ପ୍ରତିଷ୍ଠିତ କରିପାରିବେ, ଏନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯିବା ସହିତ ସେମାନଙ୍କ ଆର୍ଥିକ ମାନଦଣ୍ଡ ଓ ମନୋବଳକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ନଗର ମହିଳା ସଭାନେତ୍ରୀ ତଥା କାଉନସିଲର ମୀନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରାଜ୍ୟ ମହିଳା ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ, ବିଜୁ ମହିଳା ଜିଲ୍ଲା ସଭାନେତ୍ରୀ, ପୌରପାଳିକା ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ ଅବସରରେ ସମ୍ବାଦ ପରିବେଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋମନା ମହାନ୍ତି, କବିତା ପାତ୍ର, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ଦେବଦୀପ ଫାଉଣ୍ଡେସନର ମୁଖ୍ୟ ରଶ୍ମିରେଖା ନାୟକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ସ୍ୱାସ୍ଥ୍ୟ ମିତ୍ର ଓ ପୌରପାଳିକାର ବିଭିନ୍ନ କ୍ଷେତ୍ରରେ କର୍ମରତ ସୁପରଭାଇଜର, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ ଆଦିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମାବେଶରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏବଂ ସେଇ ଆଜି ଦୀର୍ଘ 23 ବର୍ଷ ଧରି, ଦୀର୍ଘ 22 ବର୍ଷ ଧରି
ଜୟ ଜଗନ୍ନାଥ। ଆଜି ସଦର ବିଧାୟକଙ୍କ ନେତୃତ୍ୱରେ ଆଜି ମହିଳା ଦିବସ ପାଳନ କରାହେଉଛି। ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ, ତାହା ଆଜି ପ୍ରମାଣିତ ହେଇଛି। କାହିଁକିନା ଆଜି ଏ ସଭାରେ 2000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକତ୍ରିତ ହେଇଛନ୍ତି ଏବଂ କିଛି ମହିଳାଙ୍କୁ ମଧ୍ୟ ଆଜି ଏ ମଞ୍ଚ ସମ୍ମାନିତ କରିବ। ସେ କେବଳ ମହିଳାଙ୍କୁ ହିଁ ସମ୍ମାନିତ କରିବ, କାହିଁକିନା ଆଜି ସମାଜରେ ଆଗ ଧାଡ଼ିରେ ଆଜି ମହିଳାମାନଙ୍କୁ ଅଗ୍ରଗତି ଦେଇଛନ୍ତି କେହି ଜଣେ ଏଭଳିଆ ମହାନ ପୁରୁଷ, ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଏ ମହିଳା ସମାଜ, ମହିଳା ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି।
ମହିଳା ସଶକ୍ତିକରଣ, ମହିଳା ଦିବସରେ ଆମେ ନିଶ୍ଚିତ ଭାବରେ ସେ ସମସ୍ତ ମହିଳାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କର ଯେଉଁ ବଡ଼ ଭୂମିକା ଅଛି, ଏ ଭୂମିକା ବିଷୟରେ ଇତିହାସ ଅଛି, ଇଏ ଶାସ୍ତ୍ରରେ ମଧ୍ୟ ଅଛି।
ସୁପରଭାଇଜର ମାନେ ଟିକେ ତାଳି ମାରନ୍ତୁ ଭଉଣୀ ମାନେ ତାଙ୍କ ପାଇଁ, ଯେ ସକାଳୁ ଉଠି ଆମ ପାଇଁ କିଛି ପରିଶ୍ରମ କରନ୍ତି। ଗୋଟେ ଯା ଟିକେ ହେଲ୍ପ କର। ଆମମାନଙ୍କ ଘରର ଯାହା ଆବର୍ଜନା ଅଛି, ସେମାନେ ତାଙ୍କ ଗାଡ଼ିରେ ନେଇ ଏମଏସିରେ ଦିଅନ୍ତି। ଏମାନେ ବି ସକାଳୁ ଉଠି ବହୁତ ପରିଶ୍ରମ କରନ୍ତି।